ପାରାଦୀପ ବିଜୟଚନ୍ଦ୍ରପୁର ତାରିଣୀଗଡ଼ା ସ୍ଥିତ ମା ଶାରଳା ଗୋସେବା ଆଶ୍ରମ ପରିସରରେ ଗୋମାତାଙ୍କ ସେବା କରିଛନ୍ତି ଇଫକୋ ଜ୍ୟୋତି ଲେଡିଜ୍ କ୍ଲବର ସଭାନେତ୍ରୀ ମମତା ପଟେଲ। ଗୁରୁବାର ଶ୍ରୀମତୀ ପଟେଲ ଆଶ୍ରମରେ ପହଞ୍ଚି ଆଶ୍ରମ ପରିସରରେ ରହୁଥିବା 63ଟି ଗୋମାତାଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ପଚାରି ବୁଝିବା ସହିତ ଆଶ୍ରମ ପରିସର ବୁଲି ଦେଖିଥିଲେ। ଆଶ୍ରମର ସଭାପତି କର୍ମଜିତ ଜେନା ଓ ସମ୍ପାଦକ ମହନ୍ତ ମହାରାଜ ରମେଶ ଦାସଙ୍କ ସହିତ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ପରେ ଆଶ୍ରମକୁ 15 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଗୋଖାଦ୍ୟ ପ୍ରଦାନ କରିଥିଲେ। ଆଶ୍ରମରେ ରହି ଗୋମାତାଙ୍କ ସେବା କରୁଥିବା ଗୋସେବକମାନଙ୍କୁ ଶୀତବସ୍ତ୍ର ଓ ମିଠା ବଣ୍ଟନ କରିଥିଲେ। ପରେ ଗୋମାତାଙ୍କୁ ଖାଦ୍ୟ ଖୁଆଇ ଆଶୀର୍ବାଦ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ଇଫକୋ ପାରାଦୀପ ୟୁନିଟ୍ର ପ୍ରଶାସନିକ ଅଧିକାରୀ ପ୍ରସନ୍ନ କୁମାର ବେଉରା ଓ ଇଫକୋ ଜ୍ୟୋତି ଲେଡିଜ୍ କ୍ଲବର ପରାମର୍ଶଦାତା ଶଶି ଗୋଏଲ ଉପସ୍ଥିତ ଥିଲେ।
Prasanna Kumar Beura, public relation officer, IFFCO Paradip. ଆମକୁ ବହୁତ ଖୁସି ଲାଗିଲା ଯେ ପାରାଦୀପ ଭଳିଆ ଗୋଟେ ଜାଗାରେ କିଛି ସ୍ୱେଚ୍ଛାସେବୀ ବ୍ୟକ୍ତିମାନେ ନିଜର ଉତ୍ସାହ ପ୍ରଦାନ କରି କିଛି ଗାଈମାନଙ୍କର ସେବା କରୁଛନ୍ତି। ସେଇଟା ସବୁଠୁ ଖୁସିର ବିଷୟ। ସେମାନଙ୍କର ସେକ୍ରେଟାରୀ ଏବଂ ତାଙ୍କର ଯେଉଁ ପ୍ରେସିଡେଣ୍ଟ ଅଛନ୍ତି, ସେ ଆମକୁ ରିକ୍ୱେଷ୍ଟ କରିଥିଲେ ଏ ଗାଈମାନଙ୍କ ପାଇଁ କିଛି ଗୋଚାରା ଦେବା ପାଇଁ। ଆମେ ତାଙ୍କର ଅନୁରୋଧ ଗ୍ରହଣ କରି ଆମର ଯିଏ ଅଛନ୍ତି ମାନ୍ୟବର ପାରାଦୀପ ୟୁନିଟ୍ ଶ୍ରୀ କେ ଜେ ପଟେଲ ଏବଂ ମ୍ୟାଡ଼ାମ୍ ମମତା ପଟେଲ, ତାଙ୍କ ଲେଡ଼ିଜ୍ କ୍ଲବ୍ ତରଫରୁ ଆଜି ଇଫକୋ ଲେଡ଼ିଜ୍ କ୍ଲବ୍ ତରଫରୁ ଆଜି ଆପଣଙ୍କର ଏ ଆଶ୍ରମରେ 63ଟି ଗାଈ ପାଇଁ 15 କୁଇଣ୍ଟାଲରୁ ଅଧିକ ଗୋଦାନା ଦିଆଯାଇଛି ଏବଂ ଆଗକୁ ଦରକାର ପଡ଼ିଲେ ଆମେ ସାହାଯ୍ୟ କରିବୁ। ଆପଣଙ୍କର ଇଏ କାହିଁ ଗାଈ କାହିଁକି, ଆପଣ ଯେକୌଣସି ଦୁର୍ବିପାକ ଯେତେବେଳେ ଆସୁଛି, ଇଫକୋ ସବୁବେଳେ ଆଗେ ରହିଛି, ଆଗେ ରହିବ ଏବଂ ଲୋକମାନଙ୍କୁ ସାହାଯ୍ୟ କରିବ ମଧ୍ୟ କରିବ।
ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।